15 ତାରିଖରୁ ଲସା ଗ୍ରାମ ନିଶାମୁକ୍ତ ହେବାକୁ ଘୋଷଣା କରି ଜନସଚେତନତା ପଦଯାତ୍ରା ଓ ସଭା। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଲସା ଶାଖାର ସଭାନେତ୍ରୀ ମଞ୍ଜୁଲତା ପ୍ରଧାନ, ସମ୍ପାଦିକା ସରୋଜିନୀ ଦେହୁରୀ, ଗ୍ରାମ ପଞ୍ଚାୟତ କମିଟି ସଭାପତି ହୀରଧର ପ୍ରଧାନ, ସମ୍ପାଦକ ମିତ୍ରଭାନୁ ପ୍ରଧାନଙ୍କ ନେତୃତ୍ୱରେ ଆଜି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ ସୁରେନ୍ଦ୍ର ସାଏ ଯୁବକ ସଂଘ ସମ୍ମୁଖରୁ ବାହାରି ଗ୍ରାମରେ ଥିବା ପାଞ୍ଚ ଗୋଟି ପଡ଼ାକୁ ପ୍ରାୟ 10 କିଲୋମିଟର ରାସ୍ତା ବିଭିନ୍ନ ସ୍ଲୋଗାନ ଦେଇ ନିଶାମୁକ୍ତ ଗ୍ରାମ ଘୋଷଣା ପାଇଁ ଜନସଚେତନତା କରିଥିଲେ। ଏହି ଅବକାଶରେ ମଞ୍ଜୁଲତାଙ୍କ ସଭାପତିତ୍ୱରେ ଆୟୋଜିତ ସମାବେଶରେ ଅଭିଯାନର ଅବିଭକ୍ତ ସମ୍ବଲପୁର ଜିଲ୍ଲା ଆବାହକ ସୁଭାଷ ଚନ୍ଦ୍ର ନାୟକ ମହାତ୍ମା ଗାନ୍ଧୀ ଓ ଡକ୍ଟର ଆମ୍ବେଦକରଙ୍କ ପ୍ରଦର୍ଶିତ ଅହିଂସା ମାର୍ଗରେ ଆସନ୍ତା 15 ତାରିଖ ବୀର ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଓ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନରୁ ଲସା ଗ୍ରାମକୁ ନିଶାମୁକ୍ତ କରିବାକୁ ଆହ୍ୱାନ ଦେଇଥିଲେ। ଏହି ପ୍ରସ୍ତାବକୁ ସମର୍ଥନ କରି ସମାବେଶରେ ଉପସ୍ଥିତ ଥିବା ଅଭିଯାନର କୁଚିଣ୍ଡା ଉପଖଣ୍ଡ ଆବାହକ କରୁଣା କିଷାନ, ବାମରା ବ୍ଲକ ଆବାହକ ଅଲେଖ କୁମାର ପତି, ଜମନକିରା ବ୍ଲକ ଆବାହକ ଶ୍ରଦ୍ଧାକର ଜୟପୁରିଆ, ଯୁଗ୍ମ ଆବାହକ ରବୀନ୍ଦ୍ର ପଟେଲ, କୁଚିଣ୍ଡା ବ୍ଲକ ଯୁଗ୍ମ ଆବାହକ ମୁରଲୀଧର ସେଠ, ପୂର୍ବତନ ସରପଞ୍ଚ ଦ୍ୱୟ ଜୟକିଶୋର ମହାପାତ୍ର, ସୁନୀଲ କୁମାର ପ୍ରଧାନ, କିଷାନ ସମାଜ କୁଚିଣ୍ଡା ଉପଖଣ୍ଡ ସଭାପତି ଶୋଭାରାମ ପ୍ରଧାନ, କୁଚିଣ୍ଡା ବାର ଆସୋସିଏସନ ସମ୍ପାଦକ ତଥା କୁଚିଣ୍ଡା ନଗର ଆବାହକ ସୁରେନ୍ଦ୍ର ଦେବ, ଏମବିକେ ସୁଷମା ବାଗ, ସିଆରପି କୁମୁଦିନୀ ପ୍ରଧାନ ପ୍ରମୁଖଙ୍କ ସମେତ ମହିଳାମାନେ ଦୃଢ଼ ସମର୍ଥନ କରି ଗାଁର ସମ୍ପୃକ୍ତ ବେନିୟମ ନିଶା ବିକ୍ରୟ କରୁଥିବା ବ୍ୟକ୍ତିଙ୍କୁ ନିଶା ବିକ୍ରି ନ କରିବାକୁ ଚେତାବନୀ ଦେଇଛନ୍ତି। ଠିକ୍ ସେହିପରି ନିଶା ପାନ କରି ଗଣ୍ଡଗୋଳ ଭିଆଉଥିବା ବ୍ୟକ୍ତିଙ୍କୁ ଚେତାବନୀ ଦେଇ ଆବଶ୍ୟକ ହେଲେ ମୋଟା ଟଙ୍କା ଫାଇନ୍ କରାଯିବ ବୋଲି ସ୍ଲୋଗାନ ମାଧ୍ୟମରେ ଚେତାବନୀ ଦେଇଛନ୍ତି। ଏହି ପଦଯାତ୍ରାରେ ମହାତ୍ମା ଗାନ୍ଧୀ ଓ ଡକ୍ଟର ଆମ୍ବେଦକରଙ୍କ ଫଟୋ ସହ ବିଭିନ୍ନ ସ୍ଲୋଗାନ ଲେଖାଥିବା ପ୍ଲାକାର୍ଡ ଧରି ଶତାଧିକ ମହିଳା ଓ ପୁରୁଷ ଗ୍ରାମ ପରିକ୍ରମା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁମତି ପ୍ରଧାନ, ବିନତା ମାଝୀ, ତାରା ଲୁହା, ଦଶୀ କିଷାନ, ସୁଷମା ପେଣ୍ଠେଇ, କଲ୍ୟାଣ ପ୍ରଧାନ, ସର ପ୍ରଧାନ, ନଳିନୀ ପ୍ରଧାନ, ବାସନ୍ତୀ ପ୍ରଧାନ, ମଥୁରା ପ୍ରଧାନ, ଫୁଲବାଗ, ଲକ୍ଷ୍ମୀ ଦେହୁରୀ, ପିଙ୍କି କଚ୍ଛପ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମ୍ବଲପୁର କୁଚିଣ୍ଡାରୁ ରିଙ୍କୁ କୁସୁମଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।